Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ସପୁରୀ ଖଟା ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୁଁ ପାଚିଲା ସପୁରୀରେ ବନେଇଛି। ଚାଲନ୍ତୁ ଦେଖିଦେବା। ଏଠି ମୁଁ କଡ଼େଇ ନେଲି ଆଉ ରିଫାଇନ୍ ତେଲ ପକେଇଲି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକେଇଲି। ଏଇଟା ଦେଖନ୍ତୁ, ରିଫାଇନ୍ ତେଲ ଆପଣ ନେଇପାରିବେ, ନହେଲେ ଘିଅ ନେଇପାରିବେ। ଆଉ ମୁଁ ଏଠି କିଛି ପିଆଜ ରସୁଣ ଆଡ଼୍ କରିନି। ଏଠି ଦେଖନ୍ତୁ, ପଞ୍ଚ ଫୁଟଣ ପକେଇଛି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆଉ ମୁଁ ଏଠି ଦେଖନ୍ତୁ ସପୁରୀ ଏମିତି କାଟିକି ରଖିଥିଲି, ପାଚିଲା ସପୁରୀ, ତାକୁ ଏଡ଼୍ କରିଦେଇଛି। ତ ଆପଣ ଏମିତି ସାଧା ବନେଇଲେ କ'ଣ, ଆପଣ ବାର ବ୍ରତରେ ବି ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଠି ହଳଦୀ ପକେଇଦେଲି, ଲଙ୍କା ଗୁଣ୍ଡ ପକେଇଦେଲି ଆଉ ଲୁଣ ପକେଇଦେବେ ଆପଣମାନେ। ଦେଖନ୍ତୁ, ତାପରେ ୟାକୁ ଟିକେ ଭାଜିଦେବେ ହାଲକା, 2 ମିନିଟ୍, 3 ମିନିଟ୍, ନହେଲେ 5 ମିନିଟ୍ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଏଇଠି କ'ଣ କରିଛି ନା ଗୁଡ଼ ଏଡ଼୍ କରିଛି। ଆପଣ ଚାହିଁଲେ ଚିନି ବି ଏଡ଼୍ କରିପାରିବେ, କିନ୍ତୁ ଗୁଡ଼ଟା ପକେଇଲେ ଆପଣ ସମସ୍ତେ ଖାଇପାରିବେ, ଡାଇବେଟିସ୍ ଲୋକ ବି ଖାଇପାରିବେ। ତେଣୁ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଛି ଗୁଡ଼ ମେଲ୍ଟ ହେବା ପାଇଁ ଆଉ ସପୁରୀଟା ବି ସିଝିଯିବ। ତ ଏଇଟା କ'ଣ କରିବେ ନା ବହୁତ ଇଜି, ସିମ୍ପଲ୍, ଝଟପଟ ହେଇଯିବ। ଦେଖନ୍ତୁ, ତାକୁ କଭର୍ କରିଦେବେ। ଏଇଟା ସିଝିବା ପାଇଁ ଆପଣ ଛାଡ଼ିଦେବେ, 10ରୁ 12 ମିନିଟ୍ ଛାଡ଼ିଦେଲେ ସେ ସିଝିଯିବ। ଦେଖନ୍ତୁ, ସିଝି ଯାଇଛି। ଆଉ ଏମିତି ଆପଣ ଚାହିଁଲେ ଏମିତି ପତଳା, ଦେଖନ୍ତୁ ଝୋଳ ଅଛି, ଗୁଡ଼ ବି ପୁରା ମେଲ୍ଟ ହେଇଯାଇଛି। ଆଉ ଏମିତି ଚାହିଁଲେ ପତଳା ରଖିପାରିବେ, ନହେଲେ ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଟିକେ ଗୋଳେଇକି, ଆପଣ ଥଣ୍ଡା ପାଣିରେ ଗୋଳେଇକି ତାକୁ ଏଡ଼୍ କରିବେ, ସେଇଟା ବହଳିଆ ହେଇଯିବ। ନହେଲେ ଏମିତି ପତଳା ପତଳା ରହିଲେ ବି ବଢ଼ିଆ ଲାଗେ। ଅରୁଆ ଭାତ ସାଙ୍ଗରେ ଖାଇବେ, ମସ୍ତ ଲାଗିବ ଖଟା। ଏଇଟା ଦେଖନ୍ତୁ, ପୁରା ରେଡ଼ି, ପୁରା ହେଇଗଲା। ଏମିତି ଆପଣ ଟିକେ ହାଇ କରି ତାକୁ ବନ୍ଦ କରିଦେବେ। ତାପରେ ଏଇଟା ଟିକେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath, bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।